15 ଦିନ ଧରି ଜଳବନ୍ଦୀ ଦୁର୍ଦ୍ଦଶାରେ ଭୋଗରାଇ ବାସିନ୍ଦା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ପରେ ଏବେ ହାଲ ବେହାଲ ହୋଇଛି। ଭୋଗରାଇ ବ୍ଲକର 15ଟି ପଞ୍ଚାୟତରୁ ଅନେକ ଅଞ୍ଚଳ ଜଳବନ୍ଦୀ। ପାଖାପାଖି 15 ଦିନ ଧରି ପାଣି ଘେରରେ ରହି ବହୁ ସମସ୍ୟାର ଅସୁବିଧାରେ ଭୋଗୁଛନ୍ତି ଲୋକେ। ଘରେ ପାଣି ନାହିଁ, ରୋଷେଇବାସ ଠପ୍ ହୋଇଛି, ଯାତାୟାତ ପାଇଁ ଭରସା କଦଳୀ ଭେଳା ଓ ପ୍ଲାଷ୍ଟିକ୍ ପାଇପ୍। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୋଗରାଇରୁ ପ୍ରଦୀପ ମହାନ୍ତି ଯୋଡ଼ି ରହିଛନ୍ତି। ପ୍ରଦୀପ, ବର୍ତ୍ତମାନ ଭୋଗରାଇର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଆମେ ଛୋଟ ଦେଶୀ ଡଙ୍ଗାରେ ଆମେ ଯାଉଛୁ ସେଇ ବନ୍ୟାଞ୍ଚଳ। ଏବେ ବି ଭୋଗରାଇରେ 15ରୁ 70 ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ରହିଛି। ଦୀର୍ଘ 10 ଦିନ ଧରି ରହିଥିଲା, ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଇଏ ଆମେ ଦେଖନ୍ତୁ ଏ ସିଧାସଳଖ ଚିତ୍ର ଯେ ଏ ଗବଗାଁର ଚିତ୍ର, ଯେ ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ବିଭିନ୍ନ ଜାଗାରେ ପାଣି ପଶିଛି ଏବଂ ଲୋକେ ରୋଷେଇବାସ କରିପାରୁନାହାନ୍ତି ଏବଂ ରୋଗୀ ସେବା ବ୍ୟାଘାତ ଘଟୁଛି। ତେବେ ଏ ବାବଦରେ ପ୍ରଶାସନ ତରଫରୁ ଆଜକୁ 3 ଦିନ ଧରି ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଡାକ୍ତର ଟିମ୍ ଆସି ସ୍ୱାସ୍ଥ୍ୟ ସେବା ଯୋଗାଉଛି, ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ଗାଁରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପାଣି ଏବଂ ରନ୍ଧା ଖାଦ୍ୟ ଧରି ଗାଁକୁ ଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭୟାବହ ରହିଛି ଭୋଗରାଇ ଅଞ୍ଚଳରେ, ଯେ ଇଏ ପ୍ରତ୍ୟେକ ବର୍ଷକୁ 3ରୁ 4ଟି ବନ୍ୟା ଆସୁଥିଲା ପରେ ଏବେ ପ୍ରଥମ ଥର ବନ୍ୟା ଆସିଲା ପରେ ଏବେ ହେଉଛି ଦ୍ୱିତୀୟ ବନ୍ୟା। ଏ ଦ୍ୱିତୀୟ ବନ୍ୟାରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, ଲୋକେ ନାହିଁ ନଥିବା ଦୁର୍ଦ୍ଦଶାରେ ଭୋଗ କରୁଛନ୍ତି। ତେବେ ଆମ ସହିତ ବି ଅଛନ୍ତି କିଛି ଗ୍ରାମବାସୀ। ଭାଇ, କ'ଣ କହିବେ, କେଉଁ ଅସୁବିଧାରେ ଅଛନ୍ତି କେତେ ଦିନ ଧରି?
ପାଣି ବହୁତ 10-15 ଦିନ ହେଇଗଲାଣି ପାଣି ଆସିଲାନି, ପୁଣି ୟା ଉପରେ ପାଣି ଆସିଯାଇଛି। ଯିବା ଆସିବାର ଅସୁବିଧା ହେଉଛି, ଗୋରୁ ଗାଈ ରଖିବାରେ ବି ଆମକୁ ଅସୁବିଧା ହେଉଛି।
ଯାତାୟାତ କେମିତି କରୁଛନ୍ତି?
ଯାତାୟାତ ଡଙ୍ଗାରେ ହେଉଛି, ପଶି ପଶି ଯିବା ହେଉଛି, ପଶି ପଶି ବି ଯିବା ହେଉଛି। କୁସୁଡ଼ାରୁ ପଶିକି ମାର୍କେଟ କରୁଛେ, କୁସୁଡ଼ା ଛକ ବି ତ ବୁଡ଼ି ଯାଇଛି।
ଗୋରୁ ଗାଈ କ'ଣ ଖାଇତେ ଦଉଛନ୍ତି?
ପଶି ପଶି ଯାଇ କିଛି ନଡ଼ା କାଟିକି ଆଣିଥିଲେ।
ସରକାର ତରଫରୁ କିଛି ଦିଆଗଲାନି?
ସରକାର ତରଫରୁ କିଛି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ପ୍ରଶାସନ ବି ଆସିନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ମାଧୁରୀ, ଯେ ଇଏ ହେଉଛି ଆଜିର ଘଟଣା ନୁହେଁ, ଇଏ ଦୀର୍ଘ 15 ଦିନର ଘଟଣା, ଯେ ପାଖାପାଖି ଲଗାତାର ବାରମ୍ବାର ବର୍ଷା ଆସିବା ଫଳରେ ଇଏ ପାଣି ଜମି ରହିଛି ଏବଂ ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ଆସିଲା ପରେ ଯେଉଁ ପାଣି ଠେଲି ଦେଇଥିଲା, ତା ଫଳରେ ଅନ୍ୟାନ୍ୟ ଜାଗାରେ ପୁରା ବିଭିନ୍ନ ଜାଗାରେ ପାଣି ଜମି ରହିଛି। ଆମ ସହିତ ବି ଅଛନ୍ତି କିଛି ସ୍ୱେଚ୍ଛାସେବୀ। ସାର୍, କ'ଣ କହିବେ, କ'ଣ କ'ଣ ନେଇ ଆସୁଛନ୍ତି ଗାଁକୁ ବର୍ତ୍ତମାନ?
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। କହିବି, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ସମସ୍ୟାରେ ଲୋକମାନେ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁଛୁ, ସେଇଟା ଆମ ଜୀବନ ପାଇଁ ବଡ଼ କଥା। ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା ହେଲ୍ପ ଫର୍ you foundation, କାରଣ ଆମେ ଯେଉଁଠି ଅଛୁ ଏଠି ପାଖାପାଖି 10ରୁ 11 ଫୁଟ ପାଣି, ଆମେ ଡଙ୍ଗା ସାହାଯ୍ୟରେ ଆସିଛୁ।
କ'ଣ କ'ଣ ନେଇ
ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନରେ ଆମେ କିଛି ଶୁଖିଲା ଖାଦ୍ୟ, ତା ସହିତ ପାଣି। ଲୋକମାନେ ଯେଉଁ ଗବଗାଁ ଗ୍ରାମବାସୀ କହୁଛନ୍ତି ଯେ କିଛି ଦିଅ ନ ଦିଅ ଭାଇ, ଟିକେ ପାଣି ଆମ ପାଖରେ ଆଟଲିଷ୍ଟ ପହଞ୍ଚାଅ, ଏବଂ ଆମ ପାଖରେ ବି ପାଣି ଅଛି ଆଉ ଥଣ୍ଡା ପାନୀୟ ଜୁସ୍ ମଧ୍ୟ କିଛି ରଖିଛୁ ଏବଂ ଡ୍ରାଇ ଫ୍ରୁଟ୍ ଭିତରେ ଫଳମୂଳ ସବୁ ରଖିଛୁ। ଏହି ପ୍ରୟାସ ଆମର ନିଶ୍ଚିତ ଆଗାମୀ ଦିନରେ ବି ମଧ୍ୟ ଜାରି ରହିବ। ନା ଆମେ ଭାଙ୍ଗିବୁ, ନା ଆମେ ଥକିବୁ।
ନିଶ୍ଚିତ ଭାବେ ଦେଖନ୍ତୁ ମାଧୁରୀ, ଯେ ରହୁଛନ୍ତି ସ୍ୱେଚ୍ଛାସେବୀ ପହଞ୍ଚନ୍ତି, ପ୍ରଶାସନ ତରଫରୁ ସୁବିଧା ବି ଯୋଗାଇ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଚୁଡ଼ା ମଧ୍ୟ ଦିଆଯାଉଛି, ବିସ୍କିଟ ଦିଆଯାଉଛି, ପାଣି ମଧ୍ୟ ଦିଆଯାଉଛି। ତେବେ ଆମ ସହିତ
ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଇଏ ହେଉଛି ଭୋଗରାଇର ସ୍ଥିତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆମ ରିପୋର୍ଟର ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।